ବନ୍ୟାଞ୍ଚଳ ପରିଦର୍ଶନ କରି ଶାସକ ଦଳ ଓ ସରକାରୀ ବାବୁଙ୍କୁ ଘୋର ନିନ୍ଦା କଲେ କଂଗ୍ରେସ ନେତା ଅଜୟ ସାମଲ। ବିରୂପା ନଦୀର କରାଳ ବନ୍ୟା ପାଇଁ ଯାଜପୁର ଜିଲ୍ଲା ଉବୁଟୁବୁ। ଇତିମଧ୍ୟରେ ବଡ଼ଚଣା ବ୍ଲକର ବିଭିନ୍ନ ପଞ୍ଚାୟତ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏବେ ବି ଲୋକ ପାଣି ଘେରରେ ରହିଥିବା ବେଳେ ବଡ଼ଚଣା ବିଧାୟକ ତାଙ୍କ ସହ କିଛି ପ୍ରଶାସନିକ ଅଧିକାରୀଙ୍କୁ ଧରି ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି। ଲୋକଙ୍କ ସମସ୍ୟା ବୁଝିବାକୁ କେହି ନାହାନ୍ତି। କେଉଁଠି ଡଙ୍ଗା ଅଭାବରୁ ବନ୍ୟାର ସ୍ରୋତରେ ମୃତ୍ୟୁବରଣ କଲେଣି ତ କେଉଁଠି ଅନାହାରରେ ଛାତ ଉପରେ ବସି ରହିଛନ୍ତି। ବଡ଼ଚଣା କଂଗ୍ରେସ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବା ସହ ଲୋକମାନଙ୍କ ଦୁଃଖଦ ପରିସ୍ଥିତିକୁ ଆଖି ଆଗରେ ରଖି ପ୍ରଶାସନ ଓ ଶାସକ ଦଳର ବିଧାୟକଙ୍କ ଉପରେ ବର୍ଷିଛନ୍ତି ଅଜୟ କୁମାର ସାମଲ।
କିନ୍ତୁ ବଡ଼ଚଣାରେ ଆଜି ଯାହା ଅବସ୍ଥା ସୃଷ୍ଟି ହେଇଛି, ଯେତିକି ବନ୍ୟା ହେଇଛି, ଅତୀତର ସମସ୍ତ ରେକର୍ଡ ଭାଙ୍ଗି ଦେଇଛି ଏବଂ ପ୍ରାୟ ମୁଁ ଭାବୁଛି 80%ରୁ ଉର୍ଦ୍ଧ୍ୱ ଲୋକଙ୍କର ଘରେ ପାଣି ପଶିଯାଇଛି। ଗୋ ସମ୍ପଦ, ଯେଉଁଟା ପଶୁ ସମ୍ପଦ କଥା କୁହାଯାଉଛି, ତାଙ୍କର ଅବସ୍ଥା କାଲି ତ ରେସ୍କ୍ୟୁ ହେଇପାରିଲେ ନାହିଁ। ତ୍ରୁଟିପୂର୍ଣ୍ଣ ଜଳ ପରିଚାଳନା ଏଥିପାଇଁ ଦାୟୀ। ଯେତେ ଅଧିକାରୀ ବୁଝୁଛନ୍ତି, କାହାର ବନ୍ୟା ଉପରେ କୌଣସି ଅଭିଜ୍ଞତା ନାହିଁ। ଲୋକଙ୍କର ଅବସ୍ଥା ଅତ୍ୟନ୍ତ ଖରାପ, ଅତ୍ୟନ୍ତ ଖରାପ। ତୁରନ୍ତ ଆଗେ ସର୍ବପ୍ରଥମେ ରିଲିଫ ଦିଆଯାଉ, ଘରଭଙ୍ଗା ସାହାଯ୍ୟ ଦିଆଯାଉ, ପାଲ ଦିଆଯାଉ, ଗୋଖାଦ୍ୟ ଦିଆଯାଉ ଏବଂ ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପାନୀୟ ଜଳ।
ସେ ଯଥାଶୀଘ୍ର ପ୍ରପୀଡ଼ିତ ଲୋକଙ୍କୁ ଖାଦ୍ୟ, ବିଶୁଦ୍ଧ ପାନୀୟ ଓ ଗୋଖାଦ୍ୟ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଯଦି ଏଭଳି ଅନିୟମିତତା ଲାଗି ରହିବ, ତାହେଲେ ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଯାଜପୁର ଜିଲ୍ଲା ଯୁବ କଂଗ୍ରେସ ସଭାପତି ବିଶ୍ୱ ପ୍ରକାଶ ସାମଲ ଚେତାବନୀ ଦେଇଛନ୍ତି। ଯାଜପୁରରୁ ବିମଳ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।